ଖବର ଫଟାଫଟକୁ ଆସିବା। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 4761 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2785, ଲୋକାଲ କେସ୍ ଅଛି 1976। ଖୋର୍ଦ୍ଧାରୁ ସର୍ବାଧିକ 820 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜିଲ୍ଲାରେ 50 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,77,464 ରହିଛି। ସକ୍ରିୟ ମାମଲା 27,821 ଥିବାବେଳେ ସୁସ୍ଥ ହୋଇଛନ୍ତି 3,47,637। 20 ଦିନ ଭିତରେ 36,448 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ସେହିପରି ରାଜ୍ୟରେ ଆଜି 5 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ନୂଆପଡ଼ାରୁ 3, କେନ୍ଦୁଝର ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦେଶରେ ଆଜି 2,59,170 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1,54,761 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 1761 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ସୁସ୍ଥଙ୍କ ସଂଖ୍ୟା 1,31,08,582ରେ ପହଞ୍ଚିଛି। ମହାରାଷ୍ଟ୍ରରୁ 58,924 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 351 ଜଣଙ୍କ ଜୀବନ ନେଇଛି କରୋନା। ଦିଲ୍ଲୀରେ ଦିନକରେ 23,686 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେରଳରେ 13,644, ଛତିଶଗଡ଼ରେ 13,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ 1,80,530 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 20,31,977 ଜଣ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଭାରତରେ ଏଯାଏ 12,71,29,113 ଜଣଙ୍କୁ ଟିକା ଦିଆଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 30,42,841କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,26,86,435ରେ ପହଞ୍ଚିଛି। ଏଯାଏ କରୋନାରୁ ସୁସ୍ଥ ହେଲେଣି 12,11,87,563 ଜଣ। ବିଶ୍ୱର 219ଟି ଦେଶରେ କାୟା ମେଲାଇଛି କରୋନା। କୋଭିଡ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ମାରାଥନ ମନ୍ତ୍ରଣା। ଗତକାଲି ଦୁଇଟି ବୈଠକ ପରେ ଆଜି ପୁଣି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଟିକା ଉତ୍ପାଦକଙ୍କ ସହ ଭିସି ଯୋଗେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଗତକାଲି ଦୁଇଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଡାକ୍ତର ଓ ଫାର୍ମା କମ୍ପାନୀମାନଙ୍କ ସହ ବୈଠକ କରିଥିଲେ ପିଏମ୍। ବଢୁଛି ସଂକ୍ରମଣ, ସେପଟେ ବଢୁଛି କଳାବଜାରୀ। କୋଭିଡ ସମ୍ପର୍କିତ ଔଷଧର କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଚଢ଼ାଉ। ଖାସ କରି ଟ୍ୱିନ୍ ସିଟିରେ କମିଟିର ଯାଞ୍ଚ ଜୋରଦାର ହୋଇଛି। କଟକ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ଯାଞ୍ଚ ଚାଲିଛି। କଟକର ଏକ ଔଷଧ ଡିପୋ ଏବଂ ଭୁବନେଶ୍ୱର ଏକ ହସ୍ପିଟାଲରେ ଯାଞ୍ଚ କରିଛି ଫ୍ଲାଇଂ ସ୍କ୍ୱାଡ୍। ସ୍କ୍ୱାଡ୍ରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ୱରରେ ଭକ୍ତଙ୍କୁ ମନ୍ଦିର ମନା। ରାଜଧାନୀରେ ବନ୍ଦ ହେଲା ସବୁ ଧାର୍ମିକ ଅନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କେବଳ ପୂଜକଙ୍କୁ ନେଇ ହେବ ନୀତିକାନ୍ତି। ରାଜଧାନୀରେ ପ୍ରତିଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଚେନ୍ ଭାଙ୍ଗିବା ପାଇଁ ଧାର୍ମିକ ଅନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛି ବିଏମ୍ସି। ଏନେଇ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ଏବଂ କମିଟି ସଦସ୍ୟଙ୍କ ସହ ଆଲୋଚନା କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଦଶମ ପରୀକ୍ଷା ବାତିଲ ଦାବି। ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଧାରଣା। ସିବିଏସ୍ଇ ଭଳି ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ପରୀକ୍ଷା ନେଇ ଜୁନ୍ରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଗକୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଦଶମ ବୋର୍ଡ ପରୀକ୍ଷା ସ୍ଥଗିତ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ପରୀକ୍ଷା ସାମୟିକ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ଦେଖି ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ତେଣୁ ପିଲାମାନେ ଭୟଭୀତ ନ ହୋଇ ସଜାଗ, ସୁରକ୍ଷିତ ଏବଂ ଯତ୍ନବାନ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ। ସିବିଏସ୍ଇ ପରେ ଆଇସିଏସ୍ଇ 2020 ଦଶମ 2021 ଦଶମ ପରୀକ୍ଷା ବାତିଲ ହୋଇଛି। କରୋନା ସଂକ୍ରମଣ ବୃଦ୍ଧି ନେଇ ନିଷ୍ପତ୍ତି ବଦଳାଇଲା ଆଇସିଏସ୍ଇ। ଆଇସିଏଇ ପୂର୍ବରୁ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ କରିଥିଲା। ତେବେ ଏପ୍ରିଲ 16ରେ ହେବାକୁ ଥିବା ଆଇସିଏସ୍ଇ ଦଶମ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ବଦଳାଇ ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ କରିଛି। ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ଏବେ ବି କାୟମ ରହିଛି।
ଆସନ୍ତାକାଲିଠୁ ଫୁଲବାଣୀରେ କାର୍ଯ୍ୟକ୍ଷମ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଥିରେ 120ଟି ବେଡ୍, 20ଟି ଆଇସିୟୁ ଏବଂ 10ଟି ଭେଣ୍ଟିଲେଟର ରହିବ। ଏନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କୋଭିଡ ମେଡିକାଲର ସମସ୍ତ ପରିଚାଳନା ଦାୟିତ୍ୱ ଓଏମ୍ସି ସହଯୋଗରେ କିମ୍ସ କରିବ। ଦିନକୁ ଦିନ ପୁରୀରେ ବଢୁଛନ୍ତି କୋଭିଡ ପଜିଟିଭ। ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଥିବା ବେଳେ 15 ଶଯ୍ୟା ବିଶିଷ୍ଟ ଆଇସିୟୁ ସୁବିଧା କରାଯାଇଛି। 2 ଦିନ ଭିତରେ ପୁରୀରେ 4ଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ କରିବାକୁ ଥିବା ବେଳେ ଗୋଟିଏ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ତେବେ ସେବାୟତଙ୍କ ପାଇଁ ଆସନ୍ତାକାଲିଠୁ ନୀଳାଚଳ ଭକ୍ତ ନିବାସରେ ସେବାୟତଙ୍କ ପାଇଁ କୋଭିଡ କେୟାର ସେଣ୍ଟର କରାଯାଉଛି। କୋରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁମ୍ଭମେଳାରୁ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଫେରିଛନ୍ତି 25 ଜଣ ଶ୍ରଦ୍ଧାଳୁ। ସେମାନଙ୍କ ମଧ୍ୟରୁ 22 ଜଣ ହେଉଛନ୍ତି ସେବାୟତ। ସେମାନଙ୍କ ମଧ୍ୟରୁ 17 ଜଣ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ 5 ଜଣଙ୍କ ରିପୋର୍ଟ ଏଯାଏଁ ମିଳିନାହିଁ। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। କଟକକୁ ଘାରିଲା କୁମ୍ଭମେଳା ଫେରନ୍ତାଙ୍କ ଚିନ୍ତା। 2 ଦିନ ମଧ୍ୟରେ କଟକକୁ କୁମ୍ଭମେଳାରୁ ଫେରିଛନ୍ତି 39 ଜଣ। ସେମାନଙ୍କ ମଧ୍ୟରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଫେରିଥିବା 9 ଜଣଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟ 7 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ଫେରିଥିବା 30 ଜଣଙ୍କ ମଧ୍ୟରୁ 13 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସିଏମ୍ସି କମିଶନର ଅନନ୍ୟା ଦାସ ଏନେଇ ସୂଚନା ଦେଇଛନ୍ତି। ସମସ୍ତ କୁମ୍ଭ ଫେରନ୍ତାଙ୍କ ଉପରେ ପ୍ରଶାସନର ନଜର ରହିଛି। ଫେରୁଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଉଛି। ସଂକ୍ରମଣ ବଢୁଛି, ତଥାପି ମାନୁନାହାନ୍ତି ଅମାନିଆ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କେବଳ ବ୍ୟକ୍ତି ନୁହନ୍ତି, ସଂସ୍ଥାଗୁଡ଼ିକ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଆଜି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଆଇଆର୍ସି ଭିଲେଜର ଆଦିତ୍ୟ ଏକାଡେମୀକୁ ବନ୍ଦ କରିଦିଆଯାଇଛି। ସେହିପରି କଳିଙ୍ଗ ଲାଇବ୍ରେରୀକୁ ମଧ୍ୟ ସିଲ୍ କରିଛି ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଭାରତୀୟ ବିଦ୍ୟାଭବନକୁ ସିଲ୍ କରାଯାଇଛି। ଭାରତୀୟ ବିଦ୍ୟାଭବନ ସିଲ୍ କରିଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରଣ ସତ୍ତ୍ୱେ ଆଜି ପିଲାଙ୍କର ପରୀକ୍ଷା ସେଠାରେ କରାଯାଉଥିଲା। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି। ନିୟମ ଉଲ୍ଲଂଘନ କରି ଭାରତୀୟ ବିଦ୍ୟାଭବନ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରୁଥିଲେ। ରାଜ୍ୟ ସରକାର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ସେ ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି। ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା 3ଟି ସ୍ଥାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏନ୍ଏଚ୍ 49 କନକତୋରାଠାରେ ଥିବା ଅସ୍ଥାୟୀ ପୋଲିସ ଚେକପୋଷ୍ଟ କୁ ତିଆରି କରାଯାଇଛି ଏବଂ ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିବା ସହ ତାର ସବିଶେଷ ବିବରଣୀ ରଖାଯାଉଛି। କୋରୋନା କଟକଣା ପାଳନ ନେଇ ପୋଲିସ ପକ୍ଷରୁ କଠୋର ପଦକ୍ଷେପ। ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ବିଶେଷକରି ଥାନା ଛକ, ନୂଆ ବସ୍ଷ୍ଟାଣ୍ଡ, ପୁରୋହିତପୁର ଛକଠାରେ ପୋଲିସର ଚେକିଂ ଜୋରଦାର ହୋଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ନେଇ ସଚେତନ କରାଯାଉଛି। ଗତ ସପ୍ତାହ ଭିତରେ 2120 ଜଣଙ୍କ ଠାରୁ 5 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ପୋଲିସର ଚେକିଂ ଏବଂ ନାଇଟ୍ କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। କନ୍ଧମାଳ ଜିଲ୍ଲାରେ କୋରୋନା କଟକଣା ନେଇ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ସମସ୍ତ ବସ୍ଗୁଡ଼ିକୁ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ବସ୍ରେ ସାନିଟାଇଜର, ମାସ୍କ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନେ ବସ୍ ଭିତରକୁ ପ୍ରବେଶ କରିବା ବେଳେ ହାତକୁ ଭଲ ଭାବେ ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କୁ କଡ଼ା ଚେତାବନୀ ଦେବା ସହ ଫାଇନ୍ ଆଦାୟ କରାଯାଉଛି। ଫୁଲବାଣୀ ଏସ୍ଡିପିଓଙ୍କ ଉପସ୍ଥିତିରେ ଚେକିଂ କରାଯାଉଛି। ଭୁବନେଶ୍ୱରରେ ହୁ ହୁ ହୋଇ ବଢୁଛି କୋରୋନା ସଂକ୍ରମଣ। ରାଜଧାନୀରେ 400 ଉପରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। ତଥାପି ଅମାନିଆ ଲୋକେ। ପ୍ରଶାସନର ସଚେତନତା ପରେ ବି କୋଭିଡ ନିୟମ ମାନୁନାହାନ୍ତି ଲୋକେ। ବଜାର ହାଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ହାଟଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାର୍କରେ ଲାଗିଛି କଟକଣା। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ପାର୍କରେ ଥିବା ପିଲାଙ୍କ ଖେଳ ଉପକରଣ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରୋନା ଟିକା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ମେରୁ ଦେଶରେ 18 ବର୍ଷରୁ ଅଧିକ ବୟସର ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ। 50% ଟିକା କେନ୍ଦ୍ର ସରକାରଙ୍କୁ ବିକିବେ ଉତ୍ପାଦନକାରୀ କମ୍ପାନୀ। ଟିକା ଉତ୍ପାଦନକାରୀ କମ୍ପାନୀ ରାଜ୍ୟ ସରକାରଙ୍କୁ ପୂର୍ବ ନିର୍ଦ୍ଧାରିତ ଦରରେ ବିକିପାରିବେ 50% ଟିକା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୋଭିଡ-19 ଟିକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ପର୍ଯ୍ୟାୟରେ କୋରୋନା ଟିକାର ମୂଲ୍ୟ ନିର୍ଦ୍ଧାରଣ, କ୍ରୟ ବୟସ ସୀମା ଆଦିକୁ କୋହଳ କରାଯାଇଛି। ଟିକା କମ୍ପାନୀମାନେ ଯେପରି ଟିକା ଉତ୍ପାଦନ ବଢ଼ାଇ ପାରିବେ, ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବେ। କମ୍ପାନୀମାନେ ନିଜ ଉତ୍ପାଦନର 50% ସିଧାସଳଖ ରାଜ୍ୟମାନଙ୍କୁ ଏବଂ ଖୋଲା ବଜାରରେ ବିକ୍ରି କରିପାରିବେ। ରାଜ୍ୟ ସରକାରମାନେ ସିଧାସଳଖ କମ୍ପାନୀମାନଙ୍କଠାରୁ ଟିକା କିଣିପାରିବେ ଏବଂ 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକା ନେବା ପାଇଁ ନିଷ୍ପତ୍ତି ନେଇପାରିବେ। ଅନ୍ୟପକ୍ଷରେ ଅଗ୍ରାଧିକାର ବର୍ଗର ଲୋକମାନଙ୍କୁ ପୂର୍ବପରି ମାଗଣାରେ ଟିକାଦାନ ଜାରି ରହିବ। ଦିଲ୍ଲୀରେ ଦିନକରେ 23,686 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 240 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ ଏପର୍ଯ୍ୟନ୍ତ 12,361 ଜଣଙ୍କର ମୃତ୍ୟୁ ହେଲାଣି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଲକଡାଉନ ଜାରି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି। ସପିଂ ମଲ୍, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ ରାସ୍ତାରେ ଯାତାୟାତ ଜାରି ରହିଛି। ପୋଲିସ ପୁରା ବ୍ୟବସ୍ଥା ଉପରେ ସତର୍କ ଦୃଷ୍ଟି ରଖିଛି। ବିନା କାରଣରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଛତିଶଗଡ଼ରେ ନିୟନ୍ତ୍ରଣ ବାହାରେ କୋରୋନା ସଂକ୍ରମଣ। ଏହାକୁ ନଜରରେ ରଖି ରାଜ୍ୟ ସରକାର ପୁରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ହେଲେ ସବୁ ଜିଲ୍ଲାରେ ଅଲଗା ଅଲଗା ତାରିଖରେ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶା ସୀମାନ୍ତ ସୁକମା ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ସୁକମାରେ ଆଜି ସନ୍ଧ୍ୟା 6ଟାରୁ ମେ 1 ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତେବେ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏହା ପୂର୍ବରୁ ଭିନ୍ନ ଭିନ୍ନ ତାରିଖରେ ରାଜ୍ୟରେ ଅନ୍ୟ 27ଟି ଜିଲ୍ଲାରେ ଲକଡାଉନ ଘୋଷଣା ହୋଇସାରିଛି। ଛତିଶଗଡ଼ରେ ଗତ 24 ଘଣ୍ଟା ମଧ୍ୟରେ 13,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 165 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତେଲେଙ୍ଗାନାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ କର୍ଫ୍ୟୁ। ସୁରତରୁ ଗାଁକୁ ଫେରିବା ରାସ୍ତାରେ ଟ୍ରେନ୍ରେ ଉଡ଼ିଗଲା ପ୍ରାଣବାୟୁ। ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଜଣେ ଓଡ଼ିଆ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁର ବିଶ୍ୱନାଥ ଜେନା। ବିଶ୍ୱନାଥ ସୁରତରୁ ଜଣେ ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଖଲିକୋଟ ଫେରୁଥିଲେ। ରାତି ପ୍ରାୟ 11ଟା ସମୟରେ ଟ୍ରେନ୍ରେ ହିଁ ବିଶ୍ୱନାଥଙ୍କ ମୃତ୍ୟୁ ହୋଇଥିଲା। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହିବା ପରେ ମୃତଦେହକୁ ବାହାର କରାଯାଇଛି। ତେବେ ତାଙ୍କ ମୃତ୍ୟୁ କିଭଳି ହେଲା ଜଣାପଡ଼ିନାହିଁ। ଜିଆର୍ପି ପୋଲିସ ଘଟଣାର ତଦନ୍ତ କରୁଛି। ଶେଷରେ ନାଗାସାଧୁଙ୍କୁ ମିଳିଲା ଜାମିନ। 50,000 ଟଙ୍କାରେ ଜଣେ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରୁ ଗତକାଲି ଜାମିନ ମିଳିଥିଲା। ଏସ୍ଡିଜେଏମ୍ ଅପୂର୍ବ ଚୌଧୁରୀ ମାମଲାର ବିଚାର କରି ନାଗାସାଧୁ ବୈଷ୍ଣବ ପୁରୀ ଓରଫ ତୁମନାଥ ସୁବନ୍ଧୀକୁ ଜାମିନ ଦେଇଛନ୍ତି। ପୁନର୍ବାର ଏଭଳି କାର୍ଯ୍ୟ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ପରେ ଜାମିନ ମିଳିଲା। ତାଙ୍କର ଏବେ ସମସ୍ତ ଦାୟିତ୍ୱ ବୁଝିବେ ବୋଲି କୋର୍ଟରେ ପ୍ରାର୍ଥନା କରିଛନ୍ତି ବୈଷ୍ଣବ ପୁରୀଙ୍କ ବାପା। ଗତ ମାର୍ଚ୍ଚ ମାସ 14 ତାରିଖରେ ଶ୍ରୀମନ୍ଦିର ରୋହିଣୀ କୁଣ୍ଡରେ ଫିଙ୍ଗା ଫୋପଡ଼ା, ଭକ୍ତଙ୍କୁ ଭୟଭୀତ କରିବା, ଜେଟିପିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ନିଜକୁ ଜାଳିଲେ ଠିକା କର୍ମଚାରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଠିକା କର୍ମଚାରୀଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇଲେ ଠିକା କର୍ମଚାରୀ। କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଉଦ୍ୟମ କଲେ। ହୁତୁହୁତୁ ହୋଇ ଜଳୁଥିବା ବେଳେ ନିଆଁ ଲିଭାଇଲେ ଅନ୍ୟ କର୍ମଚାରୀ। ଗୁରୁତର ଅବସ୍ଥାରେ ଠିକା କର୍ମଚାରୀ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାଇଦର ତେଲେଙ୍ଗାନା ପୋଲିସ ଦ୍ୱାରା ଧରାହେବା ପରେ ଓଡ଼ିଶା ସରକାର ପିଠି ଥାପୁଡ଼ାଉଛନ୍ତି। ହାଇଦର ମେଡିକାଲରେ ଥିବାବେଳେ ପୋଲିସ ହୋଟେଲରେ ରହୁଥିଲା, ଯୁବତୀମାନଙ୍କୁ ଦାଦାବଟି ଆଦାୟରେ ଲଗାଉଥିଲା। ଜେଲରେ ସୁରକ୍ଷା ବଳୟରେ ରହୁଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର ଏବଂ ଅପରାଧିକ କାର୍ଯ୍ୟକଳାପ ଚଳାଇବା ପାଇଁ ସହଯୋଗ କିଏ କରୁଥିଲା? ଜେଲ୍ ଭିତରୁ ଦ୍ୱିତୀୟ ମର୍ଡର କରାଇବାରେ ହାଇଦର ସକ୍ଷମ କିପରି ହେଲା? ଏପରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ହାଇଦରକୁ ଜେଲ୍ ଭିତରେ ରହି ଅପରାଧିକ କାର୍ଯ୍ୟକଳାପ ଚଳାଇବା ପଛରେ ପୋଲିସ ପ୍ରଶାସନର ହାତ ରହିଛି। ହାଇଦର ଖସିଯିବା ସ୍ପଷ୍ଟ କରୁଛି ମେଡିକାଲ ଅଫିସର, ଜେଲ୍ ଡିଜି ଏବଂ ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହି ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେ ଦାବି କରିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କରିବ ପୋସ୍କୋ। ପ୍ରାୟ 12 ବିଲିୟନ ଡଲାର ବିନିଯୋଗ କରି ଓଡ଼ିଶାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ। ଦକ୍ଷିଣ କୋରିଆ ଇପିକଲ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମଧ୍ୟ ଗୋଲଟେବୁଲ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବଙ୍କେଲ। ବର୍ଷକ ମଧ୍ୟରେ 66ଟି ନୂତନ କମ୍ପାନୀ ଭାରତରେ କାରବାର ଆରମ୍ଭ କରିଛନ୍ତି। ଏହି କମ୍ପାନୀଗୁଡ଼ିକ 2020ରେ 17 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ କରିଛନ୍ତି, ଯାହାକି କୋଭିଡ ମହାମାରୀ ସମୟରେ ଏକ ବୃହତ ରାଶି ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାର ଭିଜନ 2030କୁ ନେଇ ପ୍ରସ୍ତୁତ ରଣନୀତିକୁ ନେଇକି କାର୍ଯ୍ୟ କରୁଛି। ଏଥିରେ ଓଡ଼ିଶାରେ ନିର୍ମିତ 50% ପ୍ରାଥମିକ ମେଟାଲ ଉତ୍ପାଦର ମୂଲ୍ୟଯୁକ୍ତ ରାଜ୍ୟରେ ବ୍ୟବହାର ପାଇଁ ପ୍ରାବଧାନ ରଖାଯାଇଛି ବୋଲି ସେ କହିଥିଲେ।
ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ପିସିସି ପକ୍ଷରୁ କମିଟି ଗଠନ କରାଯାଇଛି। ରାଜ୍ୟସ୍ତରୀୟ କମିଟିର ଅଧ୍ୟକ୍ଷ ଅଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜାନକୀ ବଲ୍ଲଭ ପଟ୍ଟନାୟକ କମିଟିର ଆବାହକ ନିଯୁକ୍ତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସକୁ ସଫଳତା। ରାତ୍ର ପାଟ୍ରୋଲିଂ ସମୟରେ କାଙ୍ଗାରପୋଡ଼ା ବ୍ରିଜ୍ ନିକଟରେ ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ଅନକାଡିଲି ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଉତ୍ତରପ୍ରଦେଶ ଅଞ୍ଚଳର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ନମ୍ବରବିହୀନ ଗୋଟିଏ କାରରୁ 102 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଫୁଲବାଣୀ ପଟାବାଲି ସାହି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲର ସାଇଡ୍ ୱାଲ୍ରେ ପିଟି ହେଲେ ବାଇକ୍ ଆରୋହୀ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଡେଇଁଛି। ସେପରି 8ଟି ସହରର ତାପମାତ୍ରା ବି 40 ଉପରେ ରହିଛି। ବୌଦ୍ଧ ଏବଂ ମାଲକାନଗିରିଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା ଏବଂ ଟିଟଲାଗଡ଼ ଆଦି ସ୍ଥାନର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ଅଛି। ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବିଶେଷ ତାତି ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 22 ତାରିଖକୁ ଛାଡ଼ି ରାଜ୍ୟରେ 23 ତାରିଖ ଯାଏଁ କାଳବୈଶାଖୀର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କନ୍ଧମାଳ ଏବଂ ବଲାଙ୍ଗୀରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ତାତି ଅପେକ୍ଷାକୃତ କମ୍ ରହିବ। ଆଜି ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 40.6 ଡିଗ୍ରୀ ରହିଥିବା ବେଳେ ଆସନ୍ତାକାଲି ଏହା 39 ଡିଗ୍ରୀ ପାଖାପାଖି ରହିବ। ଆକାଶ ଆଂଶିକ ମେଘୁଆ ରହିବା ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏଥର କୋଭିଡ କଟକଣାରେ ହେବ ରଥଯାତ୍ରା। ମହାପ୍ରଭୁଙ୍କର ଏହି ଯାତ୍ରାରେ ଭକ୍ତ ଯୋଗଦେବେ ନାହିଁ। ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। କେବଳ କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତ ରୁକୁଣା ରଥଯାତ୍ରାରେ ସେବା ଯୋଗାଇଦେବେ। ରଥ ଉପରେ ସର୍ବାଧିକ 25 ଏବଂ ତଳେ ସର୍ବାଧିକ 100 ସେବାୟତ ସେବା ଯୋଗାଇବାର ସୁଯୋଗ ପାଇବେ। ପୋଲିସ ଏବଂ ସେବାୟତ ରଥ ଟାଣିବେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଚଳିତ ବର୍ଷର ସାହିଯାତ। କମ୍ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଏହା କରିବା ନେଇ ଜିଲ୍ଲାପାଳ ଏବଂ ସାହି ମୁରବୀମାନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀରାମ ନବମୀ ଅର୍ଥାତ୍ ଏପ୍ରିଲ 21ରୁ ମେ ମାସ 4 ତାରିଖ ରାମାଭିଷେକ ପର୍ଯ୍ୟନ୍ତ ପୁରୀରେ ସାହିଯାତ ହୋଇଥାଏ। ସାହିଯାତ ପର୍ବକୁ କୋଭିଡ କଟକଣା ମଧ୍ୟରେ ବ୍ୟବସ୍ଥିତ ଢଙ୍ଗରେ କିଭଳି କରାଯାଇପାରିବ ସେ ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପଟେ କୋଭିଡ ନିୟନ୍ତ୍ରଣ ନେଇ ଜିଲ୍ଲା ପ୍ରଶାସନ ଆଇସିୟୁ ବ୍ୟବସ୍ଥା ସହ କୋଭିଡ କେୟାର ମେଡିକାଲ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆଜି ବନ୍ଦ ରହିଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମଙ୍ଗଳବାର ଥିବାରୁ ଭକ୍ତଙ୍କ ସମାଗମ ଆଶଙ୍କାରେ ମନ୍ଦିର ବନ୍ଦ ରହିଛି। ଏଥିସହ କୋରୋନା କଟକଣା ପାଇଁ ଏଥର ପ୍ରତି ମଙ୍ଗଳବାର, ଶନିବାର ଏବଂ ରବିବାର ଘଟଗାଁ ମା ତାରିଣୀଙ୍କ ମନ୍ଦିର ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଲେ ସେମାନଙ୍କୁ 72 ଘଣ୍ଟା ଅବଧିରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ତାହେଲେ କୋରୋନା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ମଧ୍ୟ ଦେଖାଇ ପାରିବେ। ସେହିପରି ମା ତାରିଣୀଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ, ରାଜ୍ୟ ଭିତରର ଶ୍ରଦ୍ଧାଳୁମାନେ ନିଜସ୍ୱ ପରିଚୟପତ୍ର ଦେଖାଇବା ଜରୁରୀ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଇରଙ୍ଗପୁର ସହରରେ ଜଳ ସମସ୍ୟା ଅତିଷ୍ଠ ହୋଇ ଠାକୁରାଣୀ ବେଢ଼ା ଗ୍ରାମବାସୀଙ୍କ ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରାଇରଙ୍ଗପୁର ସହରରେ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ବେଢ଼ା ଗାଁରେ ଏହି ଅବସ୍ଥା। ଗାଁରେ 2 ମାସ ହେଲା ଲୋକେ ଠିକ୍ ସମୟରେ ପାଣି ପାଉନାହାନ୍ତି। ଦିନରେ ଥରୁଟିଏ ସକାଳ ଓଳି ଅଳ୍ପ ସମୟ ଜଳଯୋଗାଣ ହେଉଛି। ପୂର୍ବରୁ ଦୁଇଥର ପାଣି ଆସୁଥିଲା। ସାହି ବାସିନ୍ଦା ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଅତିଷ୍ଠ ହୋଇ ସେମାନେ ଅଁଳାଡୁବା ରେଳ ଫାଟକ ପାଖରେ ରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବାରୁ ହଟିଥିଲା ରାସ୍ତାରୋକ। ବୌଦ୍ଧ ପାଲଟିଛି ପଥର ମାଫିଆଙ୍କ ଭୂସ୍ୱର୍ଗ। ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ପ୍ରାକୃତିକ ସମ୍ପଦ। ପ୍ରଶାସନର ବିନା ଅନୁମତିରେ ବେଧଡ଼କ ଭାବେ ଚାଲିଛି ଜିଲ୍ଲାରେ କ୍ରସର ଏବଂ ପଥର ଖଣି। ଏପଟେ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନି, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ନିରୀହ ଜନସାଧାରଣ। ପ୍ରତିଦିନ ଗୋଛାପଡ଼ା ପଞ୍ଚାୟତରେ ବେଆଇନ ଭାବେ ଚାଲିଛି ଚାରି ଚାରିଟି କ୍ରସର। ବେଆଇନ କ୍ରସରଗୁଡ଼ିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେହି ନ ଶୁଣିବାରୁ ଶେଷରେ ପଞ୍ଚାୟତର 10 ଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ସିପାହୀ କାର୍ତ୍ତିକ ହେମ୍ବ୍ରମଙ୍କୁ ନିଲମ୍ବିତ କଲେ କମାଣ୍ଡାଣ୍ଟ ବିଷ୍ଣୁପଦ ଦାସ। ଅଭିଯୋଗ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଚିକିଟା ମାଟିଆର କାର୍ତ୍ତିକ ଦୁଇ ସହଯୋଗୀଙ୍କ ସହ ମିଶି ହେମ୍ବ୍ରମ ଫାର୍ମ ହାଉସ୍ରୁ ମଟର ଚୋରି କରିଥିଲେ। ଏନେଇ ତିନି ଜଣ ଯୁବକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କରିଥିଲେ ଗ୍ରାମବାସୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନବରଙ୍ଗପୁର ଭଗବତୀ ସାହିର ଏକ ଘରେ ଆଇପିଏଲ୍ ବେଟିଂ ଚାଲିଥିବା ନେଇ ପୋଲିସ ଖବର ପାଇ ଚଢ଼ାଉ କରିଥିଲା ଏବଂ ବେଟିଂରେ 6 ଜଣ ସାମିଲ ଥିବା ବେଳେ ପୋଲିସ ଜଣଙ୍କୁ ଗିରଫ କରିଛି। 3,88,000 ଟଙ୍କା, ତିନିଟି ମୋବାଇଲ, ତିନିଟି ସୁନା ଚେନ୍ ମଧ୍ୟ ଜବତ ହୋଇଛି। ମୋବାଇଲ ଆପ୍ ମାଧ୍ୟମରେ ଏହି ଆଇପିଏଲ୍ ବେଟିଂ କାରବାର ଚାଲିଥିଲା। ଆମେ କାହାଠାରୁ କମ୍ ନୋହୁଁ, ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ଯୁବତୀ ଜଣକ। ଏ ହେଉଛନ୍ତି ଅନିତା କିଷାନ। ରାଉରକେଲା ସହରରେ ଜୋମାଟୋରେ ହୋମ୍ ଡେଲିଭରିରେ ସେ କାମ କରନ୍ତି। ମହିଳାମାନେ ସମାଜର ସବୁ କ୍ଷେତ୍ରରେ ସକ୍ଷମ ହୋଇପାରିବେ ଏବଂ ତାହା ବାସ୍ତବରେ କରି ଦେଖାଇଛନ୍ତି ଉଚ୍ଚଶିକ୍ଷିତ ଯୁବତୀ। କୌଣସି କାମ ଛୋଟ ବଡ଼ ହୋଇନଥାଏ ବୋଲି ସେ କହିଛନ୍ତି। ନିଜ କାମ କରିବାର ଅନ୍ଦାଜକୁ ନାରୀମାନଙ୍କ ପାଇଁ ପ୍ରେରଣା ସ୍ୱରୂପ ସେ ବିଭିନ୍ନ ମହଲରୁ ପ୍ରଶଂସାର ପାତ୍ର ହୋଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଭିନ୍ନ ପ୍ରୟାସ, ଓଡ଼ିଶାର ସଂସ୍କୃତି, ପରମ୍ପରା ତଥା ଐତିହ୍ୟକୁ ଦେଶ ତଥା ଦେଶ ବାହାରେ ପହଞ୍ଚାଇବାକୁ ଚେଷ୍ଟା। ଓଡ଼ିଶାର ଇତିହାସ ଏବଂ ଆଗାମୀ ଭବିଷ୍ୟତକୁ ନେଇ ମୁକ୍ତିଲାଭ କରିଛି ଏକ ଭିଡିଓ ଆଲବମ୍ ସମୃଦ୍ଧ ଓଡ଼ିଶା ସମର୍ଥ ଓଡ଼ିଶା। ଆଲବମ୍ର ଅଭିନୟ କରିଛନ୍ତି ୟୁରୋପର ୟୁଗେନରେଟ୍ ସିଂ। ଭାରତ ଗୀତର ରଚନା ତାପସ ରାଜ କରିଥିବା ବେଳେ କଣ୍ଠଦାନ କରିଛନ୍ତି ବିଶ୍ୱଜିତ ମହାପାତ୍ର ଏବଂ ଅମିଷା ଦଳବେହେରା। କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ବାଣିଜ୍ୟ ସବୁ କ୍ଷେତ୍ରରେ ଓଡ଼ିଶାର ଉତ୍କର୍ଷତା ଏଥିରେ ପ୍ରଦର୍ଶିତ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।